କଣ କହିବେ?
ଆପଣଙ୍କର ଅସୁବିଧା କଣ ଅଛି?
ଅସୁବିଧା ତ ଏ ବୁଢ଼ା ହେଇଗନି ମୁଁ, ଆଉ ଖଟି ଖଟି ଆଉ ଜମିବାଡ଼ି ନାହିଁ, ଚାରିକ ମାନେ କୋଉଠି ଚଳେଇମିନି ମା। ଆଉ ଖଟି ଖଟି ଏଇ ତ ପଡ଼ିଛି, ଆଉ କିଛି କରି ମୋର ଏଇ 8 ଦିନ ହେଲା ବୁଲି ଆଉ ଉଠି ବସି ପାରୁନି।
ଏଇ ଯୋଉ ଘର ଯେମିତି ଅବସ୍ଥା ହେଇଛି, ଆ ବାବଦରେ କଣ କହିବେ ପ୍ରଶାସନ?
କିସ କରିମି? ଆଉ ମୋର ତ ସରପଞ୍ଚକୁ ଗୁଡ଼େଇ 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 ତ ପଚାରିନି, ଏଇ ଆଇଲାଣି ନା, ରହ, ଆସୁ ଆସୁ ଦବା।
ଏବେ ସରପଞ୍ଚ କିଏ ଅଛନ୍ତି?
ଆସୁ। ଦିନେ ଯାଇ ସେଇ ସବୁ ଯୁଗେଶପତି ଥିଲା ନା 10 ବର୍ଷ।
ସେ ଗଲା ଅଶ୍ୱିନୀ ମା।
ଆମରି ଗାଁର ପରା ଏଇ ଆରଗଡ଼ା।
ଆପଣଙ୍କର କେତେ ପୁଅ, କେତେ ଝିଅ?
ଚାରି ଜଣ ପୁଅ ଆଉ ଛଅ ଝିଅ।
ସବୁ ଝିଅ ବାହା ହେଇଯାଇଛନ୍ତି?
ନା, ଜଣେ ଅଛି ଆଉ ଦି ପୁଅ ଅଛନ୍ତି। ଆଉ ବାହାର କରିପାରୁନି, ପଇସା ପତ୍ର ନାହିଁ, ଆଉ କରିବିନି।
ଘର ବିଷୟରେ ଆପଣ କଣ କହିବେ? ଘର ନାହିଁ।
ଆଉ ଘର ତ ନାହିଁ, ଆଉ ଖଟିକି ଏତେ ଖଟିକିରି ଗୋଟେ କାମ କରିପାରିବୁ ନା ମା?
ଆଜିକାଲି ତ ସରକାର ଦଉଛି, ଇନ୍ଦିରା ଆବାସ ଦଉଛି।
ତାଙ୍କର କାହିଁ କିଛି ହଉଛି ଜାଣିବୁ କି? ଯେ ଥରେ ମୁଁ ବ୍ଲକକୁ ଯାଇଥିଲି, ଏଇ ଯେଉଁ ଗଣ୍ଡଗୋଳ ହେଲା, ଆଉ ଦେଖିଲା ବେଳକୁ ସେଠି ବ୍ଲକର ଅଛି ନା, ଏଠି ପଞ୍ଚାୟତର ନାହିଁ। ଗାଁରେ ଆସିକି ୱାର୍ଡ଼ ମେମ୍ବର କହୁଛି, କହିଲା ସେ ସମସ୍ତଙ୍କର ଆଇଲା, ପୁନାହାର ନାହିଁ। ମୁଁ ଶୁଣିକି ରହିଲି, ମୁଁ ଯାଇକି ଦେଖିନି ସେଠି ଯେ ଶୁଣିନି। ଗୋଟେ ସରପଞ୍ଚ ସେଠି ଦେଖୁଥିଲା, ମୁଁ ଦେଖନି ଆମ ପାଇକସ୍ତା ଇଏ ୱାର୍ଡ଼ ଦେଖନି କିଛି ହେଇନି। ଦେଖିଲା ବେଳକୁ ଆମର ଦୁଇଟା ଇନ୍ଦିରା ଆବାସ ଆସିଛି, କିନ୍ତୁ 13 ବର୍ଷ ଯେଉଁ ବାତ୍ୟା ଗଲା ବୈଶାଖ ମାସ, ତାପରେ ପରେ ଆସିଛି। ଆଉ ସେ ଇନ୍ଦିରା ଆବାସ ଗଲା କାଳୁ କିସ କଥା ଆସିକି ଆଗକୁ ପଚାରିଲା ବେଳକୁ ଆଉ କିଛି କହୁନାହାନ୍ତି। ଆମ ଘରକୁ ଦେଖେଇଲେ ଲୋକଙ୍କୁ 40,000 ଲେଖା ଆଣିଲେ ଦେଇଦେଲେ। ସତ କି ମିଛ ମା କୁହ?
ପଲିଥିନ ତଳେ କଟୁଛି ଜୀବନ, ସରକାରୀ ସହାୟତା ସାତ ସପନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତର ପାଇକସ୍ତା ଗ୍ରାମରେ। ପାଇକସ୍ତା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର 5 ଜଣଙ୍କୁ ନେଇ ତାଙ୍କ ପରିବାର। ବୟସ 80 ଛୁଇଁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୂର୍ଣ୍ଣଚନ୍ଦ୍ରଙ୍କୁ ମିଳିପାରି ନାହିଁ ଘର ଖଣ୍ଡିଏ। ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ କେତେଥର ସେ ଦୌଡ଼ିଲେଣି, ତଥାପି ତାଙ୍କ ଗୁହାରି କେହି ଶୁଣୁନଥିବା ପୂର୍ଣ୍ଣଚନ୍ଦ୍ର ଅଭିଯୋଗ କରିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କର ଚାରି ପୁତ୍ର ଯଥା ଗଙ୍ଗାଧର ବେହେରା, ଚୈତନ୍ୟ ବେହେରା, ଗୟାଧର ବେହେରା, ସନାତନ ବେହେରା। ଏମାନଙ୍କ ମଧ୍ୟରୁ ଗଙ୍ଗାଧର ଓ ଚୈତନ୍ୟ ଅନ୍ୟତ୍ର ଘର କରି ରହୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପୂର୍ଣ୍ଣଚନ୍ଦ୍ର ପରିଣତ ବୟସରେ ପତ୍ନୀ ସମେତ ନିଜ ଝିଅ ଅନସୂୟା, ଦୁଇ ପୁଅଙ୍କୁ ନେଇ ପଲିଥିନ ତଳେ କାଳାତିପାତ କରୁଛନ୍ତି। ଅନ୍ୟପଟେ ପୂର୍ଣ୍ଣଚନ୍ଦ୍ରଙ୍କର ବଡ଼ ଝିଅ ବାହା ହୋଇଥିଲେ ମଧ୍ୟ କିଛି ବର୍ଷ ଧରି ନିଜ ପିଲାଙ୍କୁ ଧରି ଆସି ସେହି ପଲିଥିନ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ବାତ୍ୟାରେ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଏଯାଏ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ କି ସହାୟତା ମିଳିପାରିନାହିଁ। ଚାଷ କରିବା ପାଇଁ ନିଜସ୍ୱ ଜମି ମଧ୍ୟ ନାହିଁ। ଭାଗ ଚାଷ କରି ପରିବାର ଚଳାନ୍ତି। ଘର ଖଣ୍ଡିଏ ପାଇଁ ସେ ବାରମ୍ବାର ନେହୁରା ହେଉଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ସେ କହିଛନ୍ତି।
ମୋ ନାଁ ସୁଲୋଚନା ବେହେରା।
ଆପଣ ଘରେ କିଏ କିଏ ଅଛନ୍ତି ଟିକେ କୁହନ୍ତୁ।
ଘରେ ଦି ଝିଅ, ତିନି ଝିଅ ଆଉ ସାନା ବୁଢ଼ା, ମୁଁ ଆଉ ପୁଅ 2 ଜଣ।
ଆପଣ କଣ ଦି ପୁଅ? ଆପଣଙ୍କର କଣ ଦି ପୁଅ?
ଚାରି ଜଣ। ଚାରି ଜଣ ମାନେ 2 ଜଣ ଆମକୁ ଅନଉନାହାନ୍ତି କି କଥା ନାହିଁ, ବାର୍ତ୍ତା ନାହିଁ, ଖାଇବା ନାହିଁ, ଲୁଗାପଟା କିଛି ନାହିଁ।
ଆପଣ କେମିତି କଣ ଚଳୁଛନ୍ତି?
ଏଇ ପରର ଭତ୍ତା ପାଉଛେ।
ଭତ୍ତା ଫତ୍ତା ପାଉଛେ ଆଉ ଆଉ ଚାଉଳ ପାଉଛେ।
ଜମି କରିଥିଲେ, ନିଜର ଜମି ନାହିଁ, ପର ଜମି କରିକି ଚଳୁଛେ।
ଆଉ ଏଇ ଯୋଉ ଆପଣଙ୍କର ଏଇ ସବୁ ଅବସ୍ଥା ଦେଖାଯାଉଛି, ଆପଣ ପଲିଥିନ ତଳେ ରହୁଛନ୍ତି, ଆପଣଙ୍କର ଗୋରୁ ବି ପଲିଥିନ ତଳେ ରହୁଛନ୍ତି, ଏ ଘର ବି ଭାଙ୍ଗି ଯାଇଛି, ଏସବୁ ହେଇଛି ଯୋଉ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିଛି ନା ମିଳିନାହିଁ?
କିଛି ମିଳେନି।
କାହାକୁ ଏସବୁ କହିଥିଲେ? ଆପଣଙ୍କର ଏଠି ସରପଞ୍ଚ ହୁଅନ୍ତୁ, ବିଡିଓ ହୁଅନ୍ତୁ, କାହାକୁ ଦେଖା କରିଥିଲେ?
କାହାକୁ?
ସରପଞ୍ଚକୁ ଦେଇନି କହି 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 ମା ଖଣ୍ଡେ ଜରି ଦେଇଥିଲେ, ସେ ଜରିଟା କାହିଁକି ଆଣେ ଆଉ ଏଇ ଜରି ଛୁଆ କିଣିକି ଆଣିକି।
ଘର ବିଷୟରେ ସେମାନେ କଣ କହୁଛନ୍ତି? ଏବେ ତ ଇନ୍ଦିରା ଆବାସ ଆସୁଛି ଗରିବ ଲୋକଙ୍କ ପାଇଁ, ଆପଣଙ୍କୁ ସେମାନେ ସେମାନେ କଣ କହୁଛନ୍ତି ଆପଣ?
ଆମର ନାହିଁ ପରା। ଆମର ଦେବେନି।
କଣ ପାଇଁ ଦେବେନି କହୁଛନ୍ତି?
ତମର ନାଁ ନାହିଁ।
ନା ନାହିଁ ବୋଲି କହୁଛନ୍ତି।
ବ୍ୟକ୍ତିଗତ ଭାବେ ଜାଣେନି, କେବଳ ପାଇକସ୍ତା ଗ୍ରାମରେ ନୁହେଁ, କିନ୍ତୁ ସାରା ଓଡ଼ିଶାରେ ହେଇଛି ଯେ ଯେଉଁ ଯୋଗ୍ୟ ବ୍ୟକ୍ତିମାନେ RH ଲିଷ୍ଟରୁ ବାଦ।
ମ୍ୟାଡ଼ାମ, ସିଏ କମ୍ପ୍ଲେନ୍ କରୁଛନ୍ତି ବାରମ୍ବାର, ତାଙ୍କର ଆସୁଛି ଘର, କିନ୍ତୁ ଘର ଏପର୍ଯ୍ୟନ୍ତ ତାଙ୍କୁ ଦିଆ ହେଇପାରୁନାହିଁ। ଆର କାରଣ କ'ଣ?
ନା, ସେ ଯେଉଁ ହିତାଧିକାରୀମାନେ କହୁଛନ୍ତି ଯେ ମୋ ନାଁରେ ଆସୁଛି, ମୁଁ ପାଇପାରୁନି, ସେମାନେ ଆକ୍ଚୁଆଲି ଫ୍ୟାକ୍ଟଟା ଜାଣିନାହାନ୍ତି। ସେମାନେ ହୁଏତ ଲିଷ୍ଟରେ ଦେଖିଦେଇଥିବେ କି ତାଙ୍କ ନାଁଟି ଅଛି। ଲିଷ୍ଟରେ ଯଦି 367ରେ ତାଙ୍କ ନାଁଟା ଅଛି, ଟାର୍ଗେଟ୍ ଆସିଛି କି 140, ସେ 140କୁ ଦେବେ ନା। ତ ସିଏ 367 ଯେତେବେଳେ ଆମର 141 ପୁଣି ଶୁରୁ ହେଇକି 367ରେ ପହଞ୍ଚିଯିବ, ତାଙ୍କ ନାଁଟି ଆସିଯିବ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।